ରାବଣ କହିଲା, ହେ ଠାକୁର, ମୋର ଭୁଲ କଣ?
କଣ?
ଆରେ, କହିଲା, ମତେ ବାର ବାର କରି କହନା।
ତେମେ ଯୋଉ ଉତ୍ପାତିଆ ହଉଛ, ସିଏ ଖାଇପାରିବେନି। ଭଲରେ ଗୋଟେ ଖାଇ ଦିଅନ୍ତୁ।
ଆଜ୍ଞା, ମତେ ବାର ବାର କରି କହନା।
ହାତୀ କହିବ, ଡ୍ୟାନ୍ସ କରିବା କରିବ।
ହେ ସାର୍, ଆପଣ ତ ଶିକ୍ଷକ। ସାର୍ ତ ଆଗରେ ଅଛନ୍ତି, ଅଣ୍ଡର ସେକ୍ରେଟାରୀ। କୁହ, ତାଙ୍କ ନାଁର ସାର୍ଥକତା ଅଛି ସେଇଆ। ବ୍ୟାନର ଦେଖୁନାହାନ୍ତି, ତାଙ୍କ ନାଁ କଣ? ଲମ୍ବୋଦର। ଲମ୍ବ ଯୁକ୍ତ ଉଦର, ଯାହାର ଏଡ ବଡ ସୋଲ।
ଇଲୋ ପୁଅ।
କଞ୍ଚା ଓଡିଆ।
ଏମିତି ବାକ୍ୟ ହଉଛି ଦେଖ।
ଆଉ ସିଏ ନାଚିବ କଣ?
ଏ ଉଠ।
ହେ ରସ, ଏ ତ ମନକୁ ଝାଙ୍କିବ ଆଉ।
ସିଏ ଓଜନ।
ବସୁନୁ, ଚୁପ ହେଇ ତୁ କିଏ? ହଁ ଆଜ୍ଞା, ମନ୍ଦୋଦରୀ କହିଲା, କହିଲା, କେତେ ମତେ ସେଇଆ କହୁଛୁ।
ଏ ବାବୁନ। ଏ ମାନ।
ତା ପଛରେ ଗୋଟେ ଅନ୍ତର୍ନିହିତ କାରଣ ଅଛି।
କଣ?
ସେ କାରଣଟା କଣ?
କଣ?
ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ। ଯେଉଁ ଯୁବତୀ
ପତି ଆଗରେ, ଯେଉଁ ଯୁବତୀ ପତି ଆଗରେ ମରେ ଭାଗବତୀ ବୋଲି ଥାରେ, ମରେ ଭାଗବତୀ ବୋଲି ଥାରେ, ଯୁବତୀ ଆଗେ ପତି ଦେବେ ମରଇ, ଆରେ ଯୁବତୀ ଆଗେ ପତି ଦେବେ ମରଇ। ତାକୁ ଦୂଷିତ ହୁଏ ସାରେ। ଯାହା ଢାଳି ହେଇଯିବ, ଏତେ ଖୁସି ହନା।
କହିଲା, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ।
ଆଗରେ
ଗୋଟା ପତିବ୍ରତା ନାରୀ, ମୁଁ ଚାହିଁବି ମୁଁ ବିଧବା ହେବି, ମୋର ଶଙ୍ଖା ସିନ୍ଦୁର ଲିଭିଯିବ।
ସତୀ ନାରୀ।
ସତ୍ୟରେ ଆଜ୍ଞା, ଗୋଟେ ନାରୀ ତା ସ୍ୱାମୀ ମଲା, ସେ ଆଜି ଯାଏ ବିଧବା ହେଇନି।
ନାଇଁ।
ତ୍ରେତୟାରେ ଗୋଟା ନାରୀ, ତା ସ୍ୱାମୀ ମରିଗଲା, ସେ ବିଧବା ହେଲାନି।
କଣ କହୁଛ?
ଦ୍ୱାପରରେ ଗୋଟା ନାରୀ, ତା ସ୍ୱାମୀ ମଲା, ସେ ବିଧବା ହେଲାନି।
ହେଲା ନାହିଁ।
କଳିରେ ଗୋଟାଏ ନାରୀ ଆଜି ପର୍ଯ୍ୟନ୍ତ ବିଧବା ହଉନେଇ। ଠିକ ଓଲଟା ପାଠ। ସତ୍ୟ ଯୁଗରେ ସ୍ୱାମୀ ମରିନି, ଗୋଟାଏ ନାରୀ ବିଧବା ହେଲା।
କଣ କରିବୁ କହିବୁ?
ତ୍ରେତୟାରେ ସ୍ୱାମୀ ମରିନି, ଗୋଟାଏ ନାରୀ ବିଧବା ହେଲା।
ହେଲା।
ଦ୍ୱାପରରେ ସ୍ୱାମୀ ମରିନି, ନାରୀ ବିଧବା ହେଲା।
ହେଲା।
କଳିରେ ସ୍ୱାମୀ ମରିନି, ନାରୀ ବିଧବା ହେଲା।
ଏଇଟା
କିଏ କହିଲେ? ବ୍ରିଟିଶ ଶାସନ ବେଳେ ଚାକି ଖୁଣ୍ଟିଆ ଚନ୍ଦନ ହଜୁରୀ ତା ନାଁ। ସେ ମରିନାହିଁ, ତା ସ୍ତ୍ରୀ ବିଧବା ହେଇଗଲା। ଯେତେବେଳେ ଚନ୍ଦନ ହଜୁରୀ ଆଉଛି ବନ୍ଧରେ, ଗାଁ ସ୍ତ୍ରୀ ଲୋକ କହିଲେ, ପାଣିରେ ବାଳିଆ ଚହଟିଲା, ପାଣିରେ ବାଳିଆ ଚହଟିଲା,
ପାଣିରେ ବାଳିଆ ଚହଟିଲା, ପାଣିରେ ବାଳିଆ ଚହଟିଲା।
ଗଜଳ ସୁନ୍ଦର ନାଉଥାଲ ଗୋରି ପୁଣି ଚାଖିଆ ନେଉଟିଲା,
ପୁଣି ଚାଖିଆ ନେଉଟିଲା, ପୁଣି ଚାଖିଆ ନେଉଟିଲା, ପୁଣି ଚାଖିଆ ନେଉଟିଲା।
ପାଲା ହେଲେ ଜମା ଅଠା କାଠି ହଲିବ ନାହିଁ, ଶଗଡ଼ କେ କେ ବାଜିବ, ମୁବିଲି ପାଇବ ହେଲା ର।
ଏବେ ମୋ ସ୍ତ୍ରୀ ବିଧବା।
ହଁ, ବସ୍। କଳିରେ ସ୍ୱାମୀ ଥାଇକିରି ବିଧବା ହେଇଥିଲା ଚାକି ଖୁଣ୍ଟିଆ ସ୍ତ୍ରୀ। ଆଉ ଦ୍ୱାପରରେ ଭାଗବତ ଦଶମ ସ୍କନ୍ଧର ସେକେଣ୍ଡ ପାର୍ଟ, ଦ୍ୱାରିକା ଲୀଳା।
କିଏ?
ଦ୍ୱାରିକା ଲୀଳା। ଜାମ୍ବବାନ ସାରେ ସତ୍ରାଜିତ ମଣିହରଣ ଚାପି ଦେଲା କୃଷ୍ଣକୁ, ଆଉ ତା ଅଠା କାଠି ଢିଲା। ଏଣେ ଦେବର୍ଷି ଆସିକି କହିଲେ, ହେ, ତମ ବାପା ଗଲାଇ ସାତ ପ୍ରକାର।
ପକେଇଲେ ଶ୍ରାଦ୍ଧ, ଅଷ୍ଟପାଟ ରାଣୀ ଯାକ ସବୁ ବିଧବା ହେଇଗଲେ।
କଣ କରିବୁ କହ?
କୃଷ୍ଣ ଥାଇକିରି ପୁଣି ପଛରେ ସଂକ୍ରାନ୍ତି ତ ମଲା, ମଣି ଆଇଲେ, ଜାମ୍ବବତୀ କି ଆଇଲେ, ପୁଣି କୃଷ୍ଣ ଆଇଲା, ପୁଣି ଇଏ ଆଉ ଥରେ ପୁଣି ଶଙ୍ଖା ସିନ୍ଦୁର ପିନ୍ଧିଲେ।
ବା ବା।
ର, ମୁଁ ସାଡକୁ ଯିବି, ଆଉ କଥା ସମୟ ଅଛି।
ଅଛି ଅଛି।
ମୁଁ ଜାଣିଛି ହେରା ହବନି ତାଙ୍କ।
ନା।
ଇଏ
ଏ ଜାଣିବାନି।
ଇଏ ମନ୍ଦୋଦରୀ କହିଲା, ପୁରା ପତିବ୍ରତା ନାରୀ। ପ୍ରଣୟ ବଲହରି କଣ?
ବଲହରି।
ବଲହରି ନା ହୁଙ୍କା। ପ୍ରଣୟ ବଲ୍ଲରୀ ଗଙ୍ଗାଧର ମେହେର। ସାନାବ ବିନା କେହି ସାଗରେ
କେହି ପଶିଲେ, ନାବ ବିନା କେହି ସାଗରେ ପଶିଲେ, ଉଭୟ ଘର
କହିଲା, ନାବ ବିନା କେହି ସାଗରେ ପଶିଲେ ସଂସାର ସାଗର ପାର ହବା ପାଇଁ ପତିବ୍ରତା ନାରୀର ଏକମାତ୍ର ଭରସା ମା ସ୍ୱାମୀ ପାଦ।
ଫାଟକୁ ପାଇଲାନି। ଉଭୟ ଘୋର ବିପଦ। ଏକମାତ୍ର ସ୍ୱାମୀ ପାଦ।
ମୁଁ କହୁନି ତ, କାଲି କହିଥିଲି, ଆଜି ଆଉ ଥରେ ମନେ ପକଉଛି। ଲକ୍ଷ୍ମୀ ପୁରାଣ ବଳରାମ ଦାସ କହିଲେ, ପତି ସେବା ବିନା ଅନ୍ୟ ଦେବତା
ପୂଜନ, ଦେବତା ପୂଜନ, ଦେବତା ପୂଜନ।
ପତିବ୍ରତା ନାରୀ ପାଇଁ ନୁହଇ ଭାଜନ। ମାଲୋ, ପତି ସେବା ବିନା ନାହିଁ
ନାରୀଙ୍କର ଗତି, ନାରୀଙ୍କର ଗତି ନାହିଁ, ନାରୀଙ୍କର ଗତି।
ବ୍ରତ ଦେବ ପୂଜା
ପାଇଁ ଅନୀତି।
ପତି ସେବା କରୁନଥବ, ସ୍ୱାମୀ କି ଧିକ୍କାର କରୁଥବ, ପ୍ରତ୍ୟେକ କାର୍ଯ୍ୟରେ ସ୍ୱାମୀ ସ୍ତ୍ରୀର ପଡୁନଥବ।
ନାଇଁ।
ଯେମିତି ଗୁରୁବାର ହବ, ଧଳା ଲୁଗା ଆଣିଛି, ନାଲି ଛିଟ, କୁସୁମ ଫୁଲ ଖୋଜିବ।
ଆଉ
ମୁଁ କହିଲି, ପଦ୍ମ ଫୁଲ କେତେ? ନା 180 ଟଙ୍କା।
ଏଇଲୋ ବାବା।
କଣ ଏତେ ରେଟ୍? ନା କାଲି ଗୁରୁବାର। ପଦ୍ମ ଫୁଲ ଖୋଜିକି ଆଣିବ, ଇଆଡେ ଦେଖିଲା ବେଳକୁ ଘରେ ସ୍ୱାମୀ ସ୍ତ୍ରୀରେ ପଡୁନଥବ।
ନା।
ସାଡେ ପଡିବନି, ଇଆଡେ ଆଉ ଗୋଟା ଭାଜା ରଖିବ।
ଏ
ଏରେ ଲାଭ କଣ?
କଣ ହବ?
କେମିତି କଣ ହବ?
ତଥାପି ସଂସ୍ଥା ଚାଲି
ସିଏ ହବ ନାହିଁ। ମନ୍ଦୋଦରୀ କହିଲା, କହିଲା, ତମେ ମୋର ଇହକାଳ ପରକାଳର ଦେବତା। ମୁଁ ଚାହିଁବି। ପ୍ରତ୍ୟେକ ପତିବ୍ରତା ନାରୀ ବା କଣ ଚାହେଁ?
କଣ?
ସବୁ ସହି ସତେ ଆଜି ଅୟ ହୋଇ ମରିବ, ଖଇ କଉଡ଼ି ତା ଶବ ଗଲା ପଛେ
ପଡ଼ିବ।
ଖଇ କଉଡ଼ି ଚାଲିବେ, ସାରଙ୍କର ମୋ ବସ ପଳେଇଲା।
ଆଜ୍ଞା ଆଜ୍ଞା।
ଓ ସବୁ ସହିବ, ଅୟ ହେଇକିରି ମରିବ, ଖଇ କଉଡ଼ି ତା ଶବ ପାଛରେ ପଡିବ।
ପଡ଼ିବ।
କହିଲା, ହେ ସ୍ୱାମୀ, ମୁଁ ଟା ପତିବ୍ରତା ନାରୀ, ମୁଁ ଚାହିଁବି ମୁଁ ବିଧବା ହେବି।
ନାରୀ।
କହିଲା, ହେ ଏ ରାବଣ କହିଲା, ତୁ କାହିଁ ବିଧବା ହବୁ?
କିରେ, ମୁଁ ମଲେ ତ ବିଧବା ହବୁ।
କହିଲା, ମୁଁ ତ ମରିବିନି ଆଉ। କହିଲା ତା ରାବଣ କହିଲା, ମୁଁ ମରିବି ନାହିଁ, ତୁ କାହିଁ ବିଧବା ହବୁ? କହିଲା, ମରିବ ନାହିଁ।
ମରିବ ନାହିଁ।
ଇଏ ଦୁନିଆରେ କିଏ ମରିବନି? ଭାଇଆ ବାବା, କେତେ ଆସି କେତେ ଗଲେଣି, କେତେ ମହିରୁ ଯିବେ,
କେତେ ମହିରୁ ଯିବେ।
ଅମର ମୁକୁଟ ବାନ୍ଧିନ କହ କେ ଅଛି ଭବେ?
ଆରେ କହ କେ ଅଛି ଭବେ?
କେତେ ଆସିକିରି କେତେ ଗଲେଣି, ଏମିତି କେତେ ପଳେଇବେ।
ଗଲେଣି। ଯିବେ।
ସାର୍, ଅମର ମୁକୁଟ ବାନ୍ଧିକିରି କିଏ ଅଛି?
ଅଛି।
ରହିବ? ରାଧାନାଥ ରାୟ ପାର୍ବତୀ କାବ୍ୟରେ ସେଇଆକୁ କହିଦେଲେ। କହିଲେ, ରହି ନାହିଁ କେହି ରହିବେ
ନାହିଁ
ହବ
ରଙ୍ଗ ଭୂମି ତଳେ, ରଙ୍ଗ ଭୂମି ତଳେ, ରହି ନାହିଁ କେହି ଆଉ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ଭବରଙ୍ଗ ରହି ନାହିଁ କେହି ରହିବେ ନାହିଁ ଭବରଙ୍ଗ ଭୂମି
ରହିବେ ନାହିଁ। ଯିଏ ଜନ୍ମ ହେଇଛି ସିଏ ଦିନେ ମରିବ ନା ରହିବ?
ମରିବ ନା।
ମରିବାଟା ଥୟ। ଦ୍ୱିତୀୟ ଶ୍ରେଣୀ ମୋ ପାଠ ବହିରେ ଗୋଟେ କବିତା ପଢା ହଉନଥିଲା?
କଣ ଆଜ୍ଞା?
ମନେ ପଡିବ?
କଣ?
ପାଣି ଖେଳଇ ଦୋଳିରେ ଭାଇ, ଦୋଳି ଖେଳଇ
ପାଣି, ତଳୁ ଉପର ଉପରୁ ତଳ ଦେଖାଏ କେତେ ଟାଣି। ତଳୁ ଉପର ଉପରୁ ତଳ ଦେଖାଏ କେତେ ଟାଣି। ତଳୁ ଉପର ଉପରୁ ତଳ ଦେଖାଏ କେତେ ଟାଣି।
ପାଣି ଦୋଳି ଖେଳୁଛି, ଏଇଠି ଅଛି। ସୂର୍ଯ୍ୟ କିରଣରେ ବାଷ୍ପୀଭୂତ ହେଲା, ଉପରକୁ ପଳେଇଲା, ପୁଣି ଘନୀଭୂତ ହେଲା, ଥଣ୍ଡା ହେଇକି ବର୍ଷା ହେଇ ସେଇ ପାଣି ଆଇଲା।
ହେଲା। ହେଲା।
This is called Water cycle.
Water cycle.
ଜଳ।